ଓଡ଼ିଶାରେ ଏକ ସୁନ୍ଦର ପ୍ରଚଳିତ ପ୍ରବାଦଟିଏ, ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ପେଚା ଚଢ଼େଇକୁ ସୁବର୍ଣ୍ଣ ପଞ୍ଜୁରୀ, କୋରଡ଼ ସୁମରି କାନ୍ଦି। ଠିକ୍ ଏଇଭଳି ଭାବରେ କବିସୂର୍ଯ୍ୟ ବଳଦେବ ରଥ, ଯିଏ ସଙ୍ଗୀତ ଯୁଗର ଆବାହକ ଥିଲେ, ଯାହାଙ୍କ ସମୟରେ ଓଡ଼ିଶାରେ ସଙ୍ଗୀତ ଯୁଗର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଥିଲା, ଏଇ କବିସୂର୍ଯ୍ୟ ବଳଦେବ ରଥ ଦକ୍ଷିଣ ଓଡ଼ିଶାର ପ୍ରବୁଦ୍ଧ କବି, ଯିଏ ତାଙ୍କ ରଚନାରେ ଶାଣିତ ସମାଲୋଚନା କରିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ। ସେ ଜଳନ୍ତରର ମହାରାଜାଙ୍କ ଠାରୁ ଉପାଧି ପାଇବା ସମୟରେ ହେଉ କିମ୍ବା ଆଠଗଡ଼ ମହାରାଜାଙ୍କର ଉତ୍ତମ ରାଜକର୍ମଚାରୀ ରୂପେ ଅବସ୍ଥାପିତ ହେବା ବେଳେ ହେଉ କିମ୍ବା ମହୁରୀ ରାଜ୍ୟରେ ସମ୍ବର୍ଦ୍ଧିତ ହେବା ବେଳେ, ତାଙ୍କୁ ଯେଉଁମାନେ ଈର୍ଷା କରୁଥିଲେ, ତାଙ୍କ ପ୍ରତିଭାକୁ ସହ୍ୟ କରିପାରୁନଥିଲେ, ସେଥିପାଇଁ ସେ ପରଶ୍ରୀକାତର ଏବଂ ଈର୍ଷାପରାୟଣ ବ୍ୟକ୍ତିଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ ସମାଲୋଚନା କରିଛନ୍ତି ତାଙ୍କ କଲମ ମୁନରେ। ଯେଭଳି ଭାବରେ ଜଗତ କେବଳରେ କୁହାଯାଇଥିଲା, ଯାହାକୁ ଯାହା କରିଛି ଦୈବ, ତହୁଁ ନିକି ସେ ଅନ୍ୟଥା ହୋଇବ, କରିଲେ ହେଲେ ଘେନି ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ। ଠିକ୍ ସେଇଭଳି ଭାବରେ ତାଙ୍କ ହାସ୍ୟ କଲ୍ଲୋଳ ଏହି ସଂକଳନରେ ଏକ ସୁନ୍ଦର କବିତାଟି ଯାହା କୁହାଯାଉଛି ଲୁହା କି ହୋଇବ ସୁନା, ଏଥିରେ ଯଥାର୍ଥରେ ସେମାନଙ୍କୁ ସମାଲୋଚନା କରି ଅତ୍ୟନ୍ତ ମାର୍ମିକ ଭାବରେ କୁହାଯାଇଥିଲା, ବାସି କୁସୁମକୁ ପ୍ରଶଂସିଲେ ହେଲେ ବାସିବ କି ମନୋହର, ବାସି କୁସୁମକୁ ପ୍ରଶଂସିଲେ ହେଲେ ବାସିବ କି ମନୋହର, ଘାସିଟାକୁ ସମୁଚିତ କି ଭୂଦେବ ଆଶୀର୍ବାଦ ଆଡ଼ମ୍ବର ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ଯେତେ ପୁଟ ଦେଲେ ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ ସିନା। ଅର୍ଥାତ୍ ସେ କହୁଥିଲେ ଯେ କିଭଳି ଭାବରେ ବାସି ଫୁଲର ବାସ ନଥାଏ, ବାସି ଫୁଲେ ନଥାଏ ମହକ, ଏବଂ ଯଦି ଘାସିକୁ ଛେଳିକୁ ଈଶ୍ୱରଙ୍କର ଆଶୀର୍ବାଦ ହୁଏ, ଭୂଦେବଙ୍କର ଆଶୀର୍ବାଦ ହୁଏ, ତାହା ନିଶ୍ଚିତ ଭାବରେ ଏକ ହାସ୍ୟରୋଳ ସୃଷ୍ଟି କରିବ ଏବଂ ଅସମ୍ଭବ ପରି ପ୍ରତ୍ୟାୟମାନ ହେବ। କୁହାଯାଇଛି ନିଶ୍ଚିତ ଭାବରେ ଯିଏ ଯେଉଁ ଆସନରେ ବସିବା କଥା, ଯିଏ ଯେଉଁ ପଦବୀ ପାଇଁ ଯୋଗ୍ୟ, ସିଏ ହିଁ ସେହି ପଦବୀରେ ବସିବା ପାଇଁ ଉଚିତ। କାରଣ ତା ନହେଲେ ସେ ନିଶ୍ଚିତ ଭାବରେ ସମାଲୋଚିତ ହେବ ଏବଂ ଅପମାନିତ ହେବା ସାର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପୁନଶ୍ଚ ପରବର୍ତ୍ତୀ ପଦରେ କବି ଅତ୍ୟନ୍ତ ମନୋଜ୍ଞ ଭାବରେ କହିଛନ୍ତି, ପାମର ପାଣି ଶିଉଳି କି ହୋଇବ ତାମରସ ଫୁଲ ବଲ୍ଲୀ, ପାମର ପାଣି ଶିଉଳି କି ହୋଇବ ତାମରସ ଫୁଲ ବଲ୍ଲୀ, ଗ୍ରାମ ସୁକରି କି ବଢ଼ାଉଥିଲି ଯେ କାମଧେନୁ ହୁଅ ବୋଲି ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ଯେତେ ପୁଟ ଦେଲେ ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ ସିନା। କୁହାଗଲା ପାମର ପାଣି ଶିଉଳି ଯେଉଁ କୁହାଯାଉଛି, ପାଣିର ଶିଉଳି, ତାକୁ ଯେତେ ବଢ଼େଇଲେ ମଧ୍ୟ ସେ କେବେ ତାମରସ ହେଇପାରିବ ନାହିଁ, ପଙ୍କଜ ହେଇପାରିବ ନାହିଁ, ପଦ୍ମ ହେଇପାରିବ ନାହିଁ, ପ୍ରଭାକର ପ୍ରିୟା ହେଇପାରିବ ନାହିଁ। ସେ ପାଣି ଶିଉଳି ପାଣି ଶିଉଳି ହିଁ ହୋଇ ରହିବ, ସେ କେବେ ହେଲେ ପଦ୍ମଫୁଲ ହେଇପାରିବ ନାହିଁ। ଏହା ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ବ୍ୟଙ୍ଗ ଧର୍ମରେ କୁହାଗଲା, ଗ୍ରାମ ଶୁକରି ଯିଏ ଘୁଷୁରୀ, ତାକୁ ଯେତେ ବଢ଼େଇଲେ ମଧ୍ୟ, ତାକୁ ଯେତେ ଚିନ୍ତନ କଲେ ମଧ୍ୟ ସେ କେବେ ହେଲେ ଗାଈ ହୋଇପାରିବ ନାହିଁ, ସେ କେବେ ହେଲେ ଉତ୍ତମ କାମଧେନୁଟିଏ ହୋଇପାରିବ ନାହିଁ। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବ୍ୟଙ୍ଗ ଛଳରେ ସେ ଶାଣିତ ସମାଲୋଚନା କରିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ। ଆଜି ମଧ୍ୟ ଆଜିର ସମାଜରେ ଏହାର ପ୍ରକୃଷ୍ଟ ଉଦାହରଣ ରହିଛି ଆମ ସମାଜରେ, ଯାହା ନିଶ୍ଚିତ ଭାବରେ ନୀତି ପ୍ରତି ଆମ ସମାଜରେ ଘଟୁଛି। ଆସନ୍ତୁ ଏହାର ପରବର୍ତ୍ତୀ ଏବଂ ଶେଷ ପଦକୁ ମଧ୍ୟ ଆଲୋଚନା କରିବା, ଯେଉଁଥିରେ କି କୁହାଯାଇଥିଲା, କୁଆ ପଞ୍ଜୁରୀରେ ପଡ଼ିଲେ କି ଧରେ ଶୁଆ ପରି ହରି ନାମ, କୁଆ ପଞ୍ଜୁରୀରେ ପଡ଼ିଲେ କି ଧରେ ଶୁଆ ପରି ହରି ନାମ, ଭୁଆଟା ଗୁହାରେ ପଶିଲେ କି କରେ ଛୁଆ ସିଂହ ପରାକ୍ରମ ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ଯେତେ ପୁଟ ଦେଲେ ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ ସିନା। ଅର୍ଥାତ୍ ସେ କହିଲେ, ଯଦି କୁଆ ଯିଏ କର୍କଶ ରାବରେ ରାଉ ରାଉ ହେଉଥାଏ, ତାକୁ ଯଦି ପଞ୍ଜୁରୀରେ ରଖି ରାମ ନାମ ଶିଖେଇବା, ତାହା କ'ଣ କେବେ ଶୁଆ ପରି ରାମ ନାମ ଶିଖିବ? ଏହା ନିଶ୍ଚିତ ଭାବରେ ନିରର୍ଥକ ଏବଂ ବୃଥା ପ୍ରୟାସ। ଏହା ନିଶ୍ଚିତ ଭାବରେ ନିରର୍ଥକ ଏବଂ ବୃଥା ପ୍ରୟାସ ଏବଂ ଉପହାସିତ ହେବା କଥା। ଠିକ୍ ସେଇଭଳି ଭାବରେ ସେ କହିଲେ, ଯଦି ଭୁଆ ବିରାଡ଼ିକୁ ଆମେ ଯଦି କୌଣସି ଗୁହାରେ ପ୍ରବେଶ କରାଇବା, କୌଣସି ସିଂହ ଶାବକର ଗୁହାରେ ପ୍ରବେଶ କରାଇବା, ତାହା କେବେ ଛୁଆ ସିଂହର ପରାକ୍ରମ ଦେଖାଇବ ନାହିଁ। ତାହା ନିଶ୍ଚିତ ଭାବରେ ମିଆଉଁ ମିଆଉଁ ଶବ୍ଦ କରିବ ଏବଂ ଛୁଆ ସିଂହ ପରି କାର୍ଯ୍ୟ ତାଠାରୁ ଆଶା କରିବା ନିଶ୍ଚିତ ଭାବରେ ବୃଥା ପ୍ରୟାସ। ତେଣୁ ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ଯେତେ ପୁଟ ଦେଲେ ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ ସିନା।